ସ୍ମାର୍ଟ ସିଟି ରାଉରକେଲାରେ ବୁଲା ଜନ୍ତୁଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଗାଈ ଗୋରୁ ସହିତ ବୁଲା କୁକୁର ଯୋଗୁଁ ଯିବା ଆସିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତା ସହିତ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାର ବିରୋଧ କରିବା ସହିତ ସମାଧାନ ଦାବି ହୋଇଛି।
ସ୍ମାର୍ଟ ସିଟିରେ ବୁଲା ଜନ୍ତୁଙ୍କ ଆତଙ୍କ। ଜନଗହଳିପୂର୍ଣ୍ଣ ରାସ୍ତାରେ ବୁଲା ଜନ୍ତୁଙ୍କ ଯୋଗୁଁ ବହୁ ସମସ୍ୟା ଉପୁଜିବାରେ ଲାଗିଛି। ରାଉରକେଲା ସହରରେ ଏବେ ଗାଈଗୋରୁଙ୍କ ସହ ବୁଲା କୁକୁରଙ୍କ ଆତଙ୍କ ବଢ଼ି ଚାଲିଛି। ଏଥିଯୋଗୁଁ ବହୁବାର ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଅନ୍ୟ ଜନ୍ତୁ ଅପେକ୍ଷା ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଏନେଇ ବହୁବାର ଅଭିଯୋଗ ହୋଇଛି। କୁକୁର ଉପଦ୍ରବରେ ଅତିଷ୍ଠ ଲୋକେ ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି।
कुत्ते जो गली में घूमते हैं उनकी तादाद काफ़ी बढ़ते जा रही है और लोग परेशान हो रहे हैं और लोग उन्हें भी परेशान कर रहे हैं। इसके कारण क्या हो रही है कि वो काटा-कूटी की जो वारदात बहुत बढ़ती जा रही है, तो हम चाहते हैं कि इसे म्यूनसिपलिटी कुछ एक्शन ले।
ବୁଲା କୁକୁରଙ୍କର ଦୌରାତ୍ମ୍ୟ ବହୁତ ଅଧିକା ବଢ଼ିଯାଇଛି। ଗଳି କନ୍ଦି ଚାରିଆଡ଼େ ଯାକ ଅପରିଷ୍କାର ବି କରୁଛନ୍ତି। ଆଉ ଯିବା ଆସିବା ଲୋକମାନଙ୍କୁ କାମୁଡ଼ା କାମୁଡ଼ି କରିକିରି 15-20 ଜଣଙ୍କୁ କୁକୁର କାମୁଡ଼ିଥିଲା। ମହାନଗର ନିଗମ ଏହା ପ୍ରତି ପଦକ୍ଷେପ ନେବା କଥା, କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି।
ଜନ୍ତୁଙ୍କ ଉପଦ୍ରବ ରୋକିବାକୁ ଦାବି ହୋଇ ଆସୁଥିବା ବେଳେ ଏହାର ପ୍ରତିକାର ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ବୁଲା କୁକୁରଙ୍କ ସଂଖ୍ୟା ହ୍ରାସ ପାଇଁ ତାଲିମ ପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଖୁବଶୀଘ୍ର ଏହି ଜନ୍ତୁ ଧରିବା ଅଭିଯାନ ଫଳପ୍ରଦ ହେବା ସହିତ ସହର ଜନ୍ତୁମୁକ୍ତ ହେବ ବୋଲି ଜଣାଇଛି ମହାନଗର ନିଗମ।
ଆମର ଗୋଟେ ABC programme ଚାଲିଛି, Animal Birth Control Programme ଚାଲିଛି। ତ ଯେତେ ଆମର କୁକୁର ଅଛନ୍ତି, ବୁଲା କୁକୁର ସବୁ, ତାଙ୍କୁ ବ୍ୟାଚ୍ ୱାଇଜ୍ ଧରାଯାଉଛି ଏବଂ ସେମାନଙ୍କର ଅପରେସନ୍ କରାଯାଉଛି, ସୋ that ଫ୍ୟୁଚର୍ରେ ଆଉ ଯେମିତି କୁକୁରର ଜନସଂଖ୍ୟାଟା ଆଉ ବଢ଼ିବ ନାହିଁ।
ବୁଲା ଜନ୍ତୁଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଖୁବଶୀଘ୍ର ଏହାର ପ୍ରତିକାର କରାଯାଇପାରିଲେ ରାସ୍ତାଘାଟ ସହ ଲୋକେ ବି ଶୃଙ୍ଖଳିତ ଭାବେ ଯିବା ଆସିବା କରିପାରିବେ। ରାଉରକେଲାରୁ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।